ପାଖେଇଲାଣି ଭୀଷଣ ବାତ୍ୟା ଦାନା ଏବଂ ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ପାରାଦୀପଠାରୁ 280 କିଲୋମିଟର ଦୂରତାରେ ରହିଛି, ଧାମରାଠୁ 310 କିଲୋମିଟର ଦୂରତାରେ ରହିଛି। ଅର୍ଥ ଯେତେ ପାଖେଇ ଆସୁଛି ଉପକୂଳ ଆଡ଼କୁ, ସେତେ ଭୀଷଣ ରୂପ ନେଇ ମାଡ଼ି ଆସୁଛି। ଏଇଥିପାଇଁ କହୁଛୁ, କାରଣ ପାରାଦୀପ କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ବର୍ତ୍ତମାନ ବର୍ଷା ବଢ଼ିବା ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ପୁରା ପାଖେଇ ଆସିଲାଣି ବାତ୍ୟା, ସବୁଠି ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀରେ ଯୋଉଠି ଜନସମୁଦ୍ର, ଯୋଉଠି ବ୍ୟାରିକେଡ ଲାଗେ, ଲକ୍ଷାଧିକ ଲୋକଙ୍କର ଚଳପ୍ରଚଳ, ଆଜି ଦେଖିବା କି ସୁନସାନ ହୋଇଯାଇଛି। ବର୍ତ୍ତମାନ ପୁରୀର ସ୍ଥିତି କ'ଣ ରହିଛି, ପାଣିପାଗରେ କେମିତି ପରିବର୍ତ୍ତନ ହେଲାଣି? ଆମ ସହିତ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାହିଁକିନା ସମୁଦ୍ରର ସ୍ଥିତି କ'ଣ ଟିକେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ। ବର୍ଷା ତ ଆରମ୍ଭ ହୋଇଗଲାଣି, ପବନର ବେଗ ମଧ୍ୟ ବଢିଲାଣି। ପୁରୀରେ କେମିତି ରହିଛି ବର୍ତ୍ତମାନ ସମୟର ପ୍ରଭାବ?
ଦେଖନ୍ତୁ, ପୁରୀରେ ଗତକାଲି ରାତିରୁ ବର୍ଷା ଜାରି ରହିଛି ଏବଂ ଏଯାବତ ଯଦି କହିବା ପ୍ରବଳ ବର୍ଷା ମଧ୍ୟ ହେଉଛି ଏବଂ ଯାହା ଦେଖିପାରୁଥିବେ, କିନ୍ତୁ ଆମେ ପୁରୀ ବେଳାଭୂମିରେ ଅଛୁ, ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି ଏବଂ ଯେଉଁ ଲାଇଫ୍ ଗାର୍ଡ ମାନେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଆଲର୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ସେମାନେ ମାଇକିଂ କରି ଏବଂ ସମ୍ପୂର୍ଣ୍ଣ ଆଲର୍ଟ କରୁଛନ୍ତି ଏବଂ ତା ସହିତ ସମୁଦ୍ର ଢେଉ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଢେଉ ରହିଛି ଏବଂ ପ୍ରବଳ ପବନ ମଧ୍ୟ ବହିଛି। ଆପଣ ଦେଖିପାରୁଥିବେ କି ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆମ ସହିତ ମଧ୍ୟ କିଛି ଲାଇଫ୍ ଗାର୍ଡ ଅଛନ୍ତି। କ'ଣ କହିବେ, ଆଜି ପାଗଟା ଏମିତି କେମିତି ହେଇଛି? ସକାଳୁ ଏମିତି ପାଗ ପରିବର୍ତ୍ତନ ହେଲାଣି?
ଆଜ୍ଞା, ସକାଳୁ 5ଟାରୁ ପାଗଟା ଏମିତି ମାନେ ଇଏରେ ଅଛି। ସାଇକ୍ଲୋନ୍ ପ୍ରଭାବରେ ଆମେ ଲୋକଙ୍କୁ ମାନେ ସତର୍କ ଜଗାଉଛୁ, ଟୁରିଷ୍ଟମାନଙ୍କୁ କହୁଛୁ ଯେ ଆଜ୍ଞା ଉପରେ ପଳେଇ ଯାଆନ୍ତୁ, ଜୁଆର ଆସିବା ସମୟ ହେଲାଣି। ଆମେ ସମସ୍ତ ଟୁରିଷ୍ଟକୁ କହୁଛୁ ଆପଣମାନେ ଆପଣ ହୋଟେଲରେ ରୁହନ୍ତୁ, ଆପଣମାନଙ୍କୁ ମାନେ ସେଫ୍ଟି ଇଏରେ ଆମେ ଇଏ କରୁଛୁ।
ଏବେ ପବନ ବି ବଢ଼ିଗଲାଣି।
ପବନ ବି ବଢ଼ିଆ ଲାଗିଛି ଆଜ୍ଞା ସାଇକ୍ଲୋନ୍ ପ୍ରଭାବରେ।
ଆଚ୍ଛା, ଏବେ ସମୁଦ୍ରରେ ଢେଉ କେତେ ଉଞ୍ଚା ଉଞ୍ଚା ହଉଥିବ, ଢେଉ ଗୁଡ଼ିକ ହଉଛି?
ଢେଉ ଗୁଡ଼ାକ ଆଜ୍ଞା ମ୍ୟାକ୍ସିମମ୍ 7 ଫିଟ୍ରେ 8 ଫିଟ୍ ହେଉଛି ଆଜ୍ଞା ଏବେ।
7-8 ଫୁଟ ଢେଉ ହଉଥିବ। ଆଚ୍ଛା, ଯେତେବେଳେ ହବ ସାଇକ୍ଲୋନ୍, ଯେତେବେଳେ ଯିବ ପାସ୍ କରିବ, କେତେ ବଡ଼ ଢେଉ ହେଇପାରେ?
ମ୍ୟାକ୍ସିମମ୍ ଆଜ୍ଞା 12 ଫିଟ୍ 14 ଫିଟ୍ ହେଇପାରିବେ ଲହଡ଼ି।
14 ଫୁଟ ହେଇପାରେ।
12-14 ଫୁଟ।
ସମୁଦ୍ର କୂଳ ଆଡ଼ିକି ପାଣି କେତେ ବାଟ ଆସିବାର ସମ୍ଭାବନା ଅଛି?
ସମ୍ଭାବନା ଆଜ୍ଞା, ସେ ଆପଣ ସେ ଦୋକାନ ଗୁଡ଼ାକ ଅଛି, ସେ ଦୋକାନ ମଧ୍ୟରେ ଆସିପାରିବେ ରାତି।
ଆଚ୍ଛା, ଏ ପାଖରୁ ବି ଦୋକାନ ବି ହଟି ଯାଇଛି ସବୁ?
ଆଜ୍ଞା।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଲାଇଫ୍ ଗାର୍ଡ କହୁଥିଲେ, ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ। କେତେ ଲାଇଫ୍ ଗାର୍ଡ ଅଛି ଆଜି ନିୟୁକ୍ତ ହେଇଛି?
ମ୍ୟାକ୍ସିମମ୍ ଆଜ୍ଞା 100 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି।
100 ଜଣ ଅଛନ୍ତି।
ଆଜ୍ଞା।
ଆପଣ ଦେଖୁଥିବେ କି ଲାଇଫ୍ ଗାର୍ଡ ମାନେ ନିଜ ଜୀବନକୁ ବାଜି ଲଗେଇ ଆପଣ ଦେଖୁଥିବେ ବେଳାଭୂମିରେ ମାଇକିଂ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିବେ କି ଏଠି ମାଇକିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେହେତୁ ପବନ ରହିଛି, ବର୍ଷା ମଧ୍ୟ ହେଉଛି, ତେଣୁ ନିଶ୍ଚିତ ଭାବେ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିରେ। ଏବଂ ଆମ ସହିତ ମଧ୍ୟ କିଛି ଲାଇଫ୍ ଗାର୍ଡ ମାନେ ଅଛନ୍ତି ଯେଉଁମାନେ କି ମାଇକିଂ କରୁଛନ୍ତି ଏବଂ ତାଙ୍କ ମନ ନେବା, କେମିତି ଭାବେ ଲୋକଙ୍କୁ ଆୱାର କରୁଛନ୍ତି, ଆପଣ ସଚେତନ କରୁଛନ୍ତି?
ଆଜ୍ଞା, ସମସ୍ତଙ୍କୁ ଆଜ୍ଞା ଭିତରକୁ ନ ଯିବା ପାଇଁ ଅନୁମତି ଆଜ୍ଞା। କେହି ବିଚ୍କି ଆସିବେ ନାହିଁ, 2 ଦିନ ଧରି ବିଚ୍ ବନ୍ଦ ରହିବ ଆଜ୍ଞା।
ଆଉ ଯେଉଁମାନେ ଗାଧୋଇବାକୁ ତାଙ୍କୁ ମନା କରୁଛ?
ଆଜ୍ଞା, ଟୋଟାଲ ସମସ୍ତଙ୍କୁ ଆୱାରନେସ୍ ଅଛି। ବାହାର ଲୋକ ଗୁଡ଼ା କେହି ଜାଣିନାହାନ୍ତି ନା, ସମସ୍ତଙ୍କୁ ଆୱାରନେସ୍ କରି ମନା କରାହେଉଛି କେହି 2 ଦିନ ପର୍ଯ୍ୟନ୍ତ କେହି ଗାଧୋଇବେ ନାହିଁ, ବିଚ୍ କୂଳକୁ ଆସିବେ ନାହିଁ। ସମସ୍ତଙ୍କୁ ଟୋଟାଲ ଅଫିସର ଆଜ୍ଞା ଆମକୁ ଆସିକି ଅନୁମତି ଦେଇଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେହେତୁ ମାଇକିଂ କରାଯାଉଛି ଏବଂ ତା ସହିତ ଆୱାର କରାଯାଉଛି ଏବଂ ତାର ଦୃଶ୍ୟ ମଧ୍ୟ ଦେଖୁଥିବେ କି ଯେହେତୁ ବର୍ଷା ମଧ୍ୟ ରହିଛି ଏବଂ ତାର ମଧ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏବଂ ବେଳାଭୂମିରେ ଇଏ ହେଉଛି ଦୃଶ୍ୟ କି ସମ୍ପୂର୍ଣ୍ଣ ଲୋକଙ୍କୁ ମୁକ୍ତ କରାଯାଉଛି ଏବଂ ଦୃଶ୍ୟ କହିବା ଏବଂ ସମୁଦ୍ର ଢେଉ ମଧ୍ୟ ଉଚ୍ଚ ଉଚ୍ଚ ରହୁଛି ଏବଂ ତାର ଦୃଶ୍ୟ ଦେଖୁଥିବେ ଏବଂ କେତେ ମାତ୍ରାରେ ଏଠି ପବନ ମଧ୍ୟ ବଢ଼ିଲାଣି। ଯଦି କହିବା ପ୍ରାୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 100ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ହେଇଛନ୍ତି। ଏବଂ ପୁରୀର କଥା କହିବା, ପୁରୀରେ ଯେଭଳି ଭାବରେ ରହିଛି ବର୍ଷା ଯେହେତୁ ବଢ଼ୁଛି, ତା ସହିତ ପବନ କିନ୍ତୁ ଅଧିକା ହେଉଛି। ଏବେ ବର୍ଷା ଯେହେତୁ କମ୍ ରହିଛି, ପବନ ଅଧିକା ରହିଛି, ତା ଫଳରେ ବେଳାଭୂମିରେ ଆପଣ ଦେଖୁଥିବେ କି ଆମେ ଯେଉଁ ଛତା ତା ମଧ୍ୟ ଅତି ଜୋରରେ ଉଡ଼ି ଯାଉଛି। କାରଣ ଏଠି ସ୍ୱତନ୍ତ୍ର ଭାବରେ ଯଦି କହିବା, ଯାହା ପାଣିପାଗ ବିଭାଗର ଆକଳନ କରାଯାଇଛି କି ଆଜି ସନ୍ଧ୍ୟା ସମୟରୁ ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ଆପଣ ସମୁଦ୍ର ଦେଖିବେ, ସମୁଦ୍ର ମଧ୍ୟ ବେଶ
ଅକ୍ଷୟ, ଯୋଉ ପୁରୀ ବେଳାଭୂମିରେ ପ୍ରତିଦିନ ଲକ୍ଷାଧିକ ପର୍ଯ୍ୟଟକଙ୍କର, ଭକ୍ତଙ୍କର ଭିଡ଼ ଜମିଥାଏ, ଆଜି ଦେଖିବା କି ସୁନସାନ ହୋଇଯାଇଛି। କାହିଁକିନା ପୁରୀ ସମୁଦ୍ରଟା ଆମେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛେ ଏବଂ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଢେଉ ଜୁଆର ଆସେ, ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ବାତ୍ୟା, ଯଦିଓ ପୁରୀରେ ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ମୋଟାମୋଟି ଆମେ କହିପାରିବା କି ଧୀରେ ଧୀରେ ଏଇ ସମୁଦ୍ରରେ ଆହୁରି ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ପାଗରେ ଆହୁରି ପରିବର୍ତ୍ତନ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ ଢେଉ ରହିଛି ଏବଂ ସମୁଦ୍ର ଯେଉଁ ଜୁଆରିଆ ରହିଛି ଏବଂ ତାର ଦେଖୁଥିବେ କି ଢେଉ ଯେଉଁ ଉଚ୍ଚତା ଏବଂ ଦେଖିବେ ତ ଆମ ସହିତ ଅଛନ୍ତି। ଆଚ୍ଛା, ଏବେ କେତେ ଉଚ୍ଚ ଉଚ୍ଚ ଢେଉ ସବୁ ହେଉଛି ଏବେ?
ଆଜ୍ଞା, ବର୍ତ୍ତମାନ ଆଜ୍ଞା 10 ମିଟର 12 ମିଟର ହେଉଛି ଟୋଟାଲ ଆଜ୍ଞା। ଏଠି କିଛି ପ୍ରୋବ୍ଲେମ୍ ହେଉନି। ଆମର 100 ପିଲା ଆସୁଛନ୍ତି, ଟୋଟାଲ 100 ଜଣଙ୍କୁ ଏକା ହାତରେ ଡ୍ୟୁଟି ଲଗେଇ ଦିଆଯାଇଛି ଆଜ୍ଞା। କେହି ଭିତରୁ ନ ଯିବା ପାଇଁ ଟୋଟାଲ ଆଜ୍ଞା, ଟୋଟାଲ 100 ପିଲାଙ୍କୁ ଲଗେଇ ଡ୍ୟୁଟିରେ ଆଜ୍ଞା।
ଆଚ୍ଛା, ଏବେ କ'ଣ ପୁରା କରେଣ୍ଟ ଅଛି?
ଆଜ୍ଞା, ବିଚ୍ରେ ପୁରା ଆଜ୍ଞା କରେଣ୍ଟ ଅଛି ଆଜ୍ଞା। କାହାକୁ ଭିତରକୁ ନ ଯିବା ପାଇଁ ଟୋଟାଲ ଆଜ୍ଞା ଆଲର୍ଟ କରାଯାଉଛି ଆଜ୍ଞା।
ଯାହା କହୁଥିଲେ, ଆପଣ ଦେଖୁଥିବେ କି ଯେଉଁ ଲାଇଫ୍ ଗାର୍ଡ ଯେଉଁ ଅଛନ୍ତି, ଆପଣ ଦେଖୁଥିବେ ପ୍ରାୟ ଯେଉଁ ଲାଇଫ୍ ଗାର୍ଡ ଯେଉଁ ସେ ଠିଆ ହେଇଛନ୍ତି, ସେ ପ୍ରାୟ 6 ଫୁଟର, ସେଇ 6 ଫୁଟରୁ 7 ଫୁଟର ଢେଉ ଆପଣ ଦେଖିପାରୁଥିବେ ଯେଉଁ ଲାଇଫ୍ ଗାର୍ଡ ଭାଇ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଢେଉର ଉଚ୍ଚ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଢେଉ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ ପୁରା ମାଇକିଂ କରି ଆଳ କରାଯାଉଛି ଏବଂ ଆପଣ ଦେଖୁଥିବେ ସମୁଦ୍ର ପୁରା ଅଶାନ୍ତ ରହିଛି। ଅର୍ଥାତ୍ ଆମେ ଦେଖୁଥିବେ ଆମେ ଯୋଉଠି ଅଛୁ ଏ ଦେଖୁଥିବେ।
ନିଶ୍ଚିତ ଭାବରେ ଅକ୍ଷୟ, ସମୁଦ୍ର ଅଶାନ୍ତ ରହିଛି, 6 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସୁଛି, ଢେଉ ମଧ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଲା, ଆପଣ ମଧ୍ୟ 2019 ମସିହାର ଫନିକୁ ଅଙ୍ଗେ ନିଭେଇଛନ୍ତି ପୁରୀରେ ରିପୋର୍ଟିଂ କଲା ସମୟରେ, ସେତେବେଳେ ବାତ୍ୟାକୁ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବାତ୍ୟା ଯଦିଓ ପୁରୀରେ ଲ୍ୟାଣ୍ଡଫଲ୍ କରୁନାହିଁ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଧାମରାରେ ପଡ଼ୁଛି, କିନ୍ତୁ ଯେତେବେଳେ ପ୍ରିକସନ୍ ସ୍ୱରୂପ ସମୁଦ୍ର କୂଳରେ ଥିବା ହୋଟେଲ ଗୁଡ଼ିକୁ କେମିତି ବ୍ୟବସ୍ଥା କରାଯାଇଛି ବା ପର୍ଯ୍ୟଟକଙ୍କର ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅକ୍ଷୟ ଆପଣଙ୍କ ଠାରୁ।
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଦେଖୁଥିବେ କି 2019 ଫନି ବେଳେ ଯେତେବେଳେ ଆମେ ଏଇ ଜାଗାରେ ଥିଲୁ ଏବଂ ଏତେ ମାତ୍ରାରେ ଏଇ ଜାଗାରେ ଜୁଆରିଆ ଥିଲା, ହାଇ ଟାଇଡ୍ ଥିଲା, ଅର୍ଥାତ୍ ମୋ ଠାରୁ ପ୍ରାୟ ଯଦି କହିବା ପ୍ରାୟ ଏତେ ଉଚ୍ଚର ଜୁଆର ଥିଲା ଏବଂ ଜୁଆର ସମ୍ପୂର୍ଣ୍ଣ ଭାବେ ଯେଉଁ ବେଳାଭୂମିର ଯେଉଁ ପାଚିରି ତାକୁ ଟପିକି ମଧ୍ୟ ରାସ୍ତା ଉପରକୁ ପଡ଼ିଥିଲା, ସମ୍ପୂର୍ଣ୍ଣ ଭାବରେ ବାଲିମୟ ହୋଇଯାଇଥିଲା ଏବଂ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ହୋଟେଲ ଗୁଡ଼ିକରେ ମଧ୍ୟ ବାଲି ପଶି ଯାଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହେଇଥିଲା।
ସମୁଦ୍ର ଅଶାନ୍ତ ରହିଛି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ।
କିନ୍ତୁ ଯଦି କହିବା ଆଜି ଯେଉଁ ଏଇ ବାତ୍ୟା ଆସୁଛି ଆପଣ ଦେଖିପାରୁଥିବେ।
ପାଗରେ ପରିବର୍ତ୍ତନ ହେଲାଣି, ଝିପିଝିପି ବର୍ଷା ମଧ୍ୟ ହେଲାଣି। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ, ଲାଟେଷ୍ଟ ଅପଡେଟ୍ ମଧ୍ୟ ନେବୁ। ବାତ୍ୟାକୁ ନେଇ ଆମର ନନଷ୍ଟପ୍ କଭରେଜ ଜାରି ରହିଛି, ପ୍ରତି ସ୍ଥାନର ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆମେ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ପୁରୀର ସେଇ ଦୃଶ୍ୟ ଦେଖୁଛନ୍ତି, ଆମେ ବାତ୍ୟାର ପୁରା ଦେଖାଉଛୁ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଛୁ। ବର୍ତ୍ତମାନ ନାଲି ପତାକା ଲଗାଯାଇଛି। ହେଉଛି ପୁରୀର ବେଳାଭୂମି, ଯେଉଁ ବେଳାଭୂମିରେ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। କିନ୍ତୁ ଆଜି ଦେଖିବା କି ସବୁକିଛି ଯେମିତି ଖାଁ ଖାଁ ହୋଇଯାଇଛି, ସୁନସାନ ହୋଇଯାଇଛି। ଯେହେତୁ ଦେଖିବା କି ପର୍ଯ୍ୟଟକଙ୍କ ପାଇଁ ବର୍ତ୍ତମାନ ସମୟରେ ପୁରୀ ମନା କରାଯାଇଛି, ଅନେକ ପର୍ଯ୍ୟଟକ ପୁରୀ ଛାଡ଼ି ସାରିଛନ୍ତି ଏବଂ ୟାରି ଭିତରେ ପାଣିପାଗ କେନ୍ଦ୍ର ପକ୍ଷରୁ ନଜର ମଧ୍ୟ ରଖାଯାଇଛି। ଆଞ୍ଚଳିକ।